ମାକୁ ମିଳିଲାନି ମୌଳିକ ସୁବିଧା। ଏତେ ସୁବିଧା, ଏତେ ବ୍ୟବସ୍ଥା, ସବୁ କିଛି ଠିକ୍ ସମୟରେ କାମରେ ଲାଗିଲାନି। ଚରମ ଅବହେଳା ଭିତରେ ନଦୀ କୂଳରେ ପ୍ରସବ ପାଇଁ ବାଧ୍ୟ ହେଲେ ପ୍ରସୂତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁରରେ। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ପୋଡ଼ାଗଡ଼ ନଦୀ ନିକଟରେ ଥିବା ଜଣେ ମହିଳା ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଲିଟିମସ୍କା ଗାଁର ରାଇସିଂହ ମାଝୀଙ୍କ ବୋହୂ ସରୋଜିନୀ ମାଝୀଙ୍କର ପ୍ରସବ ସମୟ ଆସିବାରୁ ଏକ ଡଙ୍ଗା ଭଡ଼ା କରି ସକାଳ 6ଟାରେ ପୋଡ଼ାଗଡ଼ ନଦୀବନ୍ଧ ନିକଟକୁ ଆସିଥିଲେ। ତେବେ ଆସନ୍ନ ପ୍ରସବାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ 102 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ତରଫରୁ କୌଣସି ଉତ୍ତର ନ ଆସିବାରୁ ପୁଣି 108କୁ ଫୋନ୍ କରାଯାଇଥିଲା। ତେବେ ବିଳମ୍ବରେ ଆସିଥିବା 102 ଆମ୍ବୁଲାନ୍ସରେ ଷ୍ଟ୍ରେଚର ଏବଂ ଅନ୍ୟାନ୍ୟ ସୁବିଧା ନଥିବାରୁ ସେହି ଆମ୍ବୁଲାନ୍ସରେ ପ୍ରସୂତିଙ୍କୁ ନେବା ସମ୍ଭବପର ହୋଇନଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ସରୋଜିନୀ ଯନ୍ତ୍ରଣାରେ ଛଟପଟ ହୋଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପରେ ପ୍ରାୟ ଅଧ କିଲୋମିଟର ଷ୍ଟ୍ରେଚରରେ ନିକଟସ୍ଥ ଗ୍ରାମବାସୀଙ୍କ ସହାୟତାରେ 108 ଆମ୍ବୁଲାନ୍ସ ପାଖକୁ ଅଣାଯାଇ ମା ଏବଂ ପିଲା ଉଭୟଙ୍କୁ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ମା ଏବଂ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଇନ୍ଦ୍ରାବତୀ ଜଳଭଣ୍ଡାର ବିଚ୍ଛିନ୍ନାଞ୍ଚଳରେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର କିଛି ଗ୍ରାମ ରହୁଥିବା ଯୋଗୁଁ ଏ ଗ୍ରାମବାସୀ ଚିକିତ୍ସା ସେବା ପାଇଁ ନବରଙ୍ଗପୁର ଜିଲ୍ଲା ଉପରେ ନିର୍ଭର କରନ୍ତି। ତେବେ ରୋଗୀଙ୍କୁ ଜଳଭଣ୍ଡାର ପାର କରିବାକୁ 108 ବୋଟ୍ ଓ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। କିନ୍ତୁ ସରୋଜିନୀ ଉଭୟ ବୋଟ୍ ଆମ୍ବୁଲାନ୍ସ ଏବଂ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେବା ଯୋଗୁଁ ଚିକିତ୍ସାଳୟରେ ପହଞ୍ଚି ପାରିନଥିଲେ। ଏ ପୁରା ଘଟଣା କ'ଣ ଥିଲା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଇଏ ପ୍ରକୃତରେ ଗୋଟେ ଅଭାବନୀୟ ଖବର ସାମ୍ନାକୁ ଆସିଛି। ଆମର ଏତେ ସବୁ ବ୍ୟବସ୍ଥା ରହିଛି, ରାଜ୍ୟ ସରକାର ତମାମ ବ୍ୟବସ୍ଥା କରିଛନ୍ତି, ତ ଏଠି ଦେଖିବା କି ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ ଏତେ ବ୍ୟବସ୍ଥା ସତ୍ତ୍ୱେ ବି ଜଣେ ମହିଳା କିଭଳି ଭାବରେ ସବୁ ବ୍ୟବସ୍ଥାର ସୁବିଧା ପାଇପାରିନଥିଲେ। ପୁରା ଘଟଣା କ'ଣ ଥିଲା ମହେଶ୍ୱର, ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ନବରଙ୍ଗପୁର ଜିଲ୍ଲା ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ମାଳ ଅଞ୍ଚଳରେ ଯାଉଛି, ଏଠାରେ ଅନେକ ଗାଁକୁ ଆଜି ପର୍ଯ୍ୟନ୍ତ 100ରୁ ଅଧିକା ଗାଁକୁ ନୀତିଦିନିଆ ରାସ୍ତା ନାହିଁ। ଇଏ ଗଲା ରାସ୍ତା କଥା, କିନ୍ତୁ ଏ ଯୋଉ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ, କଳାହାଣ୍ଡି ଆଉ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଇନ୍ଦ୍ରାବତୀ ଜଳଭଣ୍ଡାର ବନ୍ଧା ହେଇଛି ଚାରିଟି ନଦୀକୁ ନେଇକିନା। ଏ ଚାରି ଜଳଭଣ୍ଡାର ତିଆରି ହେଲା ପରେ ଇନ୍ଦ୍ରାବତୀର ନଦୀର ଜଳଭଣ୍ଡାର ସେ ପାଖକୁ ବିଚ୍ଛିନ୍ନାଞ୍ଚଳରେ ନବରଙ୍ଗପୁର ବ୍ଲକ ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକର କିଛି ଗାଁ, ମଞ୍ଚାଗାଁ ପଞ୍ଚାୟତର କିଛି ଗାଁ ଏବଂ ଥୁଆମୂଳ ରାମପୁର କଳାହାଣ୍ଡି ଜିଲ୍ଲାର କିଛି ଗାଁ ରହିଯାଇଛି, ଯୋଉଟା କି ନିର୍ଭର କରନ୍ତି ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟ କିମ୍ବା ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେମାନଙ୍କର ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଯେକୌଣସି ଜିନିଷ ହେଲେ ସେମାନେ ଏପଟେ ନବରଙ୍ଗପୁର ଜିଲ୍ଲା ଉପରେ ଭରସା କରନ୍ତି। ଗତକାଲି ଥୁଆମୂଳ ରାମପୁର ଗାଁର ଲିଟି ମାସ୍କା ଗାଁର ସରୋଜିନୀ ମାଝୀଙ୍କର ଯେତେବେଳେ ସକାଳୁ ପ୍ରସବ ବେଦନା ହେଇଛି, ଅନ୍ଧାର ରାତିରେ ସେମାନେ କିଛି ଉପାୟ ପାଇନାହାନ୍ତି। ଗୋଟେ ବଟ୍, ଦେଶୀ ବଟ୍ ଭଡା କରି ସେମାନେ ଆସିଛନ୍ତି ଭରସାରେ ଯେ ଆମେ ପୋଡ଼ାଗଡ଼ ଘାଟରେ ପହଞ୍ଚିଗଲେ ସେଇଠାରେ ସେମାନଙ୍କୁ ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ସାହାଯ୍ୟ ମିଳିଯିବ, ସେମାନେ ଚିକିତ୍ସାଳୟକୁ ଠିକ ସମୟରେ ପହଞ୍ଚିବେ। ସକାଳ 6ଟାରେ ପହଞ୍ଚି ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ପ୍ରଥମେ 102 ଆମ୍ବୁଲାନ୍ସଟେ ପହଞ୍ଚିଥିଲା, କିନ୍ତୁ ତାରେ ଷ୍ଟ୍ରେଚର ସୁବିଧା ନଥିଲା। ଯେହେତୁ ସରୋଜିନୀ ପୋଡ଼ାଗଡ଼ ଘାଟରୁ ରାସ୍ତା
ଯୋଉଠି ମହେଶ୍ୱର, ରାଜ୍ୟ ସରକାର ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗରେ ଉପାନ୍ତ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ମହିଳାମାନଙ୍କ କ୍ଷେତ୍ରରେ କୁହନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ପୁରାପୁରି ଭିନ୍ନ। ଯୋଉଠି ଲୋକମାନେ ଦେଖିବେ କି ଜଣେ ମହିଳା ଯେଭଳି ଭାବରେ ପ୍ରସବ ବେଦନା ସହିପାରୁନାହାନ୍ତି, ତାଙ୍କୁ ଆମ୍ବୁଲାନ୍ସକୁ ଫୋନ କରାଯାଉଛି, ଠିକ ସମୟରେ ଉତ୍ତର ମିଳୁନି ସେପଟୁ, ଏବଂ ଯେତେବେଳେ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚୁଛି ସେଠାରେ ଷ୍ଟ୍ରେଚର ସୁବିଧା ନାହିଁ, ଅନ୍ୟାନ୍ୟ ସୁବିଧା ନାହିଁ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ଏବଂ ଦୁର୍ଭାଗ୍ୟଜନକ କଥା। ତ ଏଭଳି ଯୋଉ ଘଟଣା ଘଟିଲା ଏବଂ ଆକୁ ନେଇକି ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିଛି କି? ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ଆମେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟ ଅଧିକାରୀ ସହିତ ଆଲୋଚନା କରିଥିଲୁ। ସେ ଶିଶୁ ଏବଂ ମାଙ୍କର ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ପ୍ରକାଶ କରିଛନ୍ତି, କିନ୍ତୁ ଯେ ଏପରି ଅଘଟଣ କାହିଁକି ଘଟିଲା ଏ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀ କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଏତେ ସବୁ ବ୍ୟବସ୍ଥା, ଏତେ ସବୁ ସୁବିଧା ସତ୍ତ୍ୱେ ବି ଯେଭଳି ଭାବରେ କିଛି ବି କାମରେ ଲାଗିଲାନି ଏବଂ ମୌଳିକ ସୁବିଧାରୁ ଅପହଞ୍ଚ ଜଣେ ମା ଏବଂ କିନ୍ତୁ ଖୁସିର କଥା କି ମା ଏବଂ ଛୋଟ ଛୁଆ ଶିଶୁ ସେମାନେ ସୁସ୍ଥ ଅଛନ୍ତି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ।